ତିନି ହିନ୍ଦୀ ହାର୍ଟଲ୍ୟାଣ୍ଡ ରାଜ୍ୟରେ ସିଏମ୍ ସସ୍ପେନ୍ସ ଭିତରେ ନୂଆ ଅପଡେଟ୍। ଆଜି ସନ୍ଧ୍ୟା ସୁଦ୍ଧା ଛତିଶଗଡ଼ରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ହୋଇପାରେ। ଦିନ 12ଟାରେ ଛତିଶଗଡ଼ ବିଜେପି ବିଧାୟକ ଦଳ ବୈଠକ ବସୁଥିବା ବେଳେ ରାୟପୁରରେ ପହଞ୍ଚିଛନ୍ତି ପର୍ଯ୍ୟବେକ୍ଷକ ଏବଂ କେନ୍ଦ୍ରମନ୍ତ୍ରୀ। ବୈଠକରେ ନିଜର ନେତା ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କୁ ବାଛିପାରନ୍ତି ରାଜ୍ୟର ବିଧାୟକ। କେନ୍ଦ୍ରମନ୍ତ୍ରୀ ରେଣୁକା ସିଂଙ୍କ ଇସ୍ତଫା ପରେ ତାଙ୍କୁ ନେଇ ନାନା ଅଟକଳ କରାଯାଉଛି। ଅନ୍ୟତମ ଦାବିଦାର ରାଜ୍ୟ ବିଜେପି ସଭାପତି ଅରୁଣ ସାହୁ ରହିଥିବା ବେଳେ ପ୍ରଥମ ଥର ସାଂସଦ ଭାବରେ ନିର୍ବାଚିତ ହୋଇଥିବା ଓପି ଚୌଧୁରୀ ଏବଂ ବରିଷ୍ଠ ନେତା ରାମ ବିଚାର ନେତମ ମଧ୍ୟ ରେସ୍ରେ ରହିଛନ୍ତି। ସୋମବାର ଅପରାହ୍ନରେ ବସିବ ମଧ୍ୟପ୍ରଦେଶ ବିଜେପି ବିଧାୟକ ଦଳ ବୈଠକ। ବିଧାୟକଙ୍କ ସହିତ ପର୍ଯ୍ୟବେକ୍ଷକମାନେ ଜଣ ଜଣ କରି ଆଲୋଚନା କରିବେ ବୋଲି ଜଣାପଡ଼ିଛି। ସର୍ବସମ୍ମତି କ୍ରମରେ ନେତା ଚୟନ ହେବ ବୋଲି ଆଶା ରଖିଛନ୍ତି କେନ୍ଦ୍ରୀୟ ନେତୃତ୍ୱ। ସେପଟେ ମଙ୍ଗଳବାର ରାଜସ୍ଥାନରେ ବିଧାୟକ ଦଳ ବୈଠକରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ହୋଇପାରେ। ମୁଖ୍ୟମନ୍ତ୍ରୀ ରେସ୍ରେ ଅଛନ୍ତି 10ରୁ ଅଧିକ ନେତା। ରେସ୍ରେ ବାବା ବାଲକନାଥ, ଦିଆ କୁମାରୀ, କରୋଡ଼ି ମଲ ମୀନା, ଅର୍ଜୁନ ମେଘୱାଲ ରହିଛନ୍ତି। ବିଜେପି ହାତକୁ ଆସିଥିବା ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼ରେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଜାରି ରହିଛି ସସ୍ପେନ୍ସ। ଆଶୁତୋଷ ରାଉତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ବର୍ତ୍ତମାନ ସମୟରେ ତିନି ହିନ୍ଦୀ ହାର୍ଟଲ୍ୟାଣ୍ଡ ଉପରେ ସମସ୍ତଙ୍କ ନଜର, କାହିଁକିନା ମୁଖ୍ୟମନ୍ତ୍ରୀ ଚୟନକୁ ନେଇ। ତେବେ ଛତିଶଗଡ଼ରେ କଣ ସମୀକରଣ ଦେଖିବାକୁ ମିଳୁଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଛତିଶଗଡ଼ରେ ଯେଭଳି ଭାବରେ 12ଟା ବେଳେ ବିଜେପି ବିଧାୟକ ଦଳର ବୈଠକ ହବ, ଅବଜର୍ଭର ମାନେ ପହଞ୍ଚି ସାରିଛନ୍ତି। ସମସ୍ତେ ୱାନ୍ ଅନ୍ ୱାନ୍ ଡିସ୍କସନ କରିବେ ଅବଜର୍ଭରଙ୍କ ସାଙ୍ଗରେ ପ୍ରତିଟି ଏମଏଲଏ। ଏବଂ ଯାହା ଜଣାପଡୁଛି, ସେଥିରେ ଯୋଉ ନୂଆ ଚିଫ ମିନିଷ୍ଟର ବିଜେପି ଦବାକୁ ଯାଉଛି, ଜଣେ ମହିଳା ଏବଂ ଆଦିବାସୀ ମହିଳାଙ୍କୁ ପ୍ରିଫର କରିବ। ରେଣୁକା ସିଂ ଯୋଉଭଳି ଭାବରେ କେନ୍ଦ୍ରୀୟ ମନ୍ତ୍ରୀ ଥିଲେ, ସେ ଇସ୍ତଫା ଦେଇ ସେଠି ଇଲେକ୍ସନ ସେଠି ପହଞ୍ଚିଛନ୍ତି। ସେ ଆଜି ପାର୍ଟିର କେନ୍ଦ୍ରୀୟ ନେତୃତ୍ୱଙ୍କ ସାଙ୍ଗରେ ଏଠି କଥାବାର୍ତ୍ତା କରି ଯାଇଛନ୍ତି। ନିଶ୍ଚିତ ଭାବରେ ରେଣୁକା ସିଂ ଆଗରେ ଅଛନ୍ତି। ଯେମିତି ଆପଣ କହିଲେ, ଅରୁଣ ସାହୁ ହୁଅନ୍ତୁ, ବିଷ୍ଣୁପଦ ସାଏ ହୁଅନ୍ତୁ ବା ଓପି ଚୌଧୁରୀ ହୁଅନ୍ତୁ, ସେମାନେ ମଧ୍ୟ ରେସରେ ଅଛନ୍ତି। କିନ୍ତୁ ତିନୋଟି ରାଜ୍ୟ ଭିତରୁ କୌଣସି ଗୋଟିଏ ରାଜ୍ୟରେ ମହିଳା ମୁଖ୍ୟମନ୍ତ୍ରୀ କରିବା ପାଇଁ ବିଜେପି ଯୋଉ ମନସ୍ଥ କରିଛି, ସେଥିରୁ ଯାହା ଜଣା ପଡୁଛି ରେଣୁକା ସିଂ ହୋଇପାରନ୍ତି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ। ଏବଂ ତାପରେ ଆମେ ଯଦି ଦେଖିବା ମଧ୍ୟପ୍ରଦେଶ କଥା, ମଧ୍ୟପ୍ରଦେଶରେ ନିଶ୍ଚିତ ଭାବରେ ବିଧାୟକ ଦଳର ବୈଠକ, ପର୍ଯ୍ୟବେକ୍ଷକ ନିଯୁକ୍ତି ସରିଛନ୍ତି। ବିଧାୟକ ଦଳର ବୈଠକ କାଲି ଅଛି ଏବଂ ସେଠାରେ ନିଶ୍ଚିତ ଭାବରେ ୱାନ୍ ଟୁ ୱାନ୍ ମିଟିଂ ହବ। ତାରି ଭିତରେ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ହୁଅନ୍ତୁ, ଜ୍ୟୋତିରାଦିତ୍ୟ ସିନ୍ଧିଆ ହୁଅନ୍ତୁ, ପ୍ରହ୍ଲାଦ ସିଂ ପଟେଲ ହୁଅନ୍ତୁ ଏବଂ ଯୋଉ ୟା ପୂର୍ବରୁ ମୁଖ୍ୟମନ୍ତ୍ରୀ ଥିଲେ ଶିବରାଜ ସିଂ ଚୌହାନ, ସିଏ ମଧ୍ୟ ରେସରେ ଅଛନ୍ତି। ଶିବରାଜ ସିଂ ଚୌହାନ ବର୍ତ୍ତମାନ ଘର ଘର ବୁଲି ଲୋକଙ୍କ ସାଙ୍ଗରେ ଭେଟୁଛନ୍ତି ବିପୁଳ ବିଜୟ ମଧ୍ୟପ୍ରଦେଶ ପରେ। ଆମେ ଯଦି ରାଜସ୍ଥାନକୁ ଆସିବା, ନିଶ୍ଚିତ ଭାବରେ ମଧୁସ୍ମିତା, 10ରୁ ଉପରେ ନେତା ଅଛନ୍ତି ସେଠାରେ। ସେଠାରେ ବାବା ବାଲକନାଥ ସେ ଇସ୍ତଫା ଦେଇସାରିଛନ୍ତି ତାଙ୍କର ଏମପିସିପରୁ। ଦିଆ କୁମାରୀ ଅଛନ୍ତି, ୟଙ୍ଗ ଅଛନ୍ତି, ମହିଳା ମଧ୍ୟ ଅଛନ୍ତି। ରାଜ୍ୟବର୍ଦ୍ଧନ ରାଠୋର କେନ୍ଦ୍ରୀୟ ଏମପି ପଦରୁ ଇସ୍ତଫା ଦେଇସାରିଛନ୍ତି। ତାପରେ ଆମେ ଯଦି ଦେଖିବା, କିରୋଡିଲାଲ ମୀନା ସିନିୟର ଲିଡର ଅଛନ୍ତି। ଓମ୍ ମାଥୁର ଡାର୍କ ହର୍ସ ହେଇପାରନ୍ତି। ବସୁନ୍ଧରା ରାଜେଙ୍କର କୌଣସି ଚାନ୍ସ ନାହିଁ, କାରଣ ସେ ଏଠିକି ଆସିଥିଲେ। ଯୋଉଭଳି ଭାବରେ ପାର୍ଟି ସାଙ୍ଗରେ, ତାଙ୍କର ହାଇକମାଣ୍ଡଙ୍କ ସାଙ୍ଗରେ ବା ପାର୍ଟି ଭିତରେ ଯୋଉଭଳି ଭାବରେ ତାଙ୍କୁ ଠିକରେ ଗ୍ରହଣ କରାଯାଇ ପାରୁନି, ସେ ଦୃଷ୍ଟିରୁ ବସୁନ୍ଧରା ରାଜେ ନୁହଁ। କିନ୍ତୁ ରାଜସ୍ଥାନ ପାଇଁ ଚିଫ ମିନିଷ୍ଟର ବାଛିବା ଏବଂ ଯିଏକି ନିର୍ମଳ ଭାବମୂର୍ତ୍ତିର ହେଇଥିବେ, କେନ୍ଦ୍ରୀୟ ନେତୃତ୍ୱର ଆସ୍ଥାଭାଜନ ହେଇଥିବେ ଏବଂ ସମସ୍ତ ବିଧାୟକ ମାନଙ୍କୁ ସାଥୀରେ ନେଇକିରି, ଜାଟ ବିଧାୟକ ହୁଅନ୍ତୁ, ରାଜପୁତ ବିଧାୟକ ହୁଅନ୍ତୁ ବା ଦଳିତ ବିଧାୟକ ହୁଅନ୍ତୁ, ସେଥିପାଇଁ ଭାରତୀୟ ଜନତା ପାର୍ଟିକୁ ଟିକେ କଷ୍ଟ କରିବାକୁ
ବିଲକୁଲ ଟିକେ ଟଫ୍ ହେଇପାରେ ରାଜସ୍ଥାନରେ। କିନ୍ତୁ ଆଜି ଛତିଶଗଡ଼ ଉପରେ ବିଶେଷ କରିକି ନଜର ରହୁଛି ଯେ ମୁଖ୍ୟମନ୍ତ୍ରୀ ଚୟନକୁ ନେଇକି, ଏବଂ ତାପରେ ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ ଯେତେବେଳେ ବିଧାୟକ ଦଳ ବୈଠକ ବସିବ ଏବଂ ସେମାନଙ୍କ ଭିତରେ ଆଲୋଚନା ହେବ, ପର୍ଯ୍ୟବେକ୍ଷକମାନେ ମଧ୍ୟ ଆଲୋଚନା କରିବେ, କେନ୍ଦ୍ରୀୟ ନେତୃତ୍ୱ ଆଲୋଚନା କରିବେ, ତାପରେ ଜଣାପଡ଼ିବ ମୁଖ୍ୟମନ୍ତ୍ରୀ ଚେହେରା କିଏ। ଏବଂ ଇଏ ତିନି ହିନ୍ଦୀ ହାର୍ଟଲ୍ୟାଣ୍ଡ ଉପରେ ସମସ୍ତଙ୍କ ନଜର। ଏଥିପାଇଁ ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଥିଲେ।